ନିମ୍ନମାନର ଖାଦ୍ୟ ଅଭିଯୋଗକୁ ନେଇ କସ୍ତୁରବା ବାଳିକା ଛାତ୍ରୀ ନିବାସ ପରିଦର୍ଶନ କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନିମ୍ନମାନର ଖାଦ୍ୟ ଦିଆଯିବାରୁ 10 କିଲୋମିଟର ଦୂର ପାଦରେ ଚାଲି ଚାଲି ଯାଇ ଅଭିଯୋଗ କରିବାକୁ ଯାଇଥିଲେ ଅନ୍ତେବାସୀ। ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ପେଣ୍ଡ୍ରାଣୀ ଉଚ୍ଚ ବିଦ୍ୟାଳୟର କସ୍ତୁରବା ବାଳିକା ଛାତ୍ରୀ ନିବାସରେ। ପିଲାଙ୍କ କହିବା ହେଲା, ଗତ 8 ମାସ ହେବ କସ୍ତୁରବା ହଷ୍ଟେଲରେ ପୋକଳା ଚାଉଳ ଭାତ ତଥା ନିମ୍ନମାନର ତରକାରୀ ଦେଇ ଚାଲିଛନ୍ତି। ଏ ବିଷୟରେ ହଷ୍ଟେଲ ଛାତ୍ରୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏହାର କୌଣସି ପ୍ରକାର ସମାଧାନ ହୋଇନାହିଁ। ସେଥିପାଇଁ ପିଲାମାନେ 10 କିଲୋମିଟର ଦୂର ପାଦରେ ଚାଲି ଚାଲି ଯିବାକୁ ପଛେଇ ନଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ତଥା ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ପିଲାମାନଙ୍କୁ ବୁଝାଇ 2 ଦିନ ଭିତରେ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଲାମାନେ କହିଛନ୍ତି, ମୁଖ୍ୟ ରନ୍ଧାଳିର ବଦଳି ତଥା କମିଟିର ହସ୍ତକ୍ଷେପ ବନ୍ଦ ହେଲେ ଯାଇ ସମାଧାନ ହେବ। କିନ୍ତୁ କମିଟି କ୍ୟାମେରା ଆଗକୁ ନ ଆସି ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଣୁ ଏହାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଏହି ଖବର ଶୁଣି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ଥିତି ପରଖିବାକୁ କସ୍ତୁରବା ବାଳିକା ଛାତ୍ରୀ ନିବାସରେ ଆସି ଛାତ୍ରୀ, ଅନ୍ତେବାସୀ ଓ ହଷ୍ଟେଲ କର୍ତ୍ତୃପକ୍ଷ ସହ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହିପରି ପରିସ୍ଥିତି ଯେପରି ନ ଉପୁଜିବ, ତାହା ପ୍ରତି ଧ୍ୟାନ ଦେବାକୁ ବିଦ୍ୟାଳୟ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ।
କ'ଣ ଏହାର ରିଜନ କ'ଣ?
ଦେଖନ୍ତୁ, ମୋ ବୁର୍ଜା ସ୍କୁଲକୁ ଆସିଥିଲି କେଜିବିଭି ହଷ୍ଟେଲରେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଛି। ତାଙ୍କର ଛୋଟ ମୋଟ ଯାହା ବି ସମସ୍ୟା ଥିଲା, ସେମାନେ ମୋତେ ଖୋଲିକି କହିଲେ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ DO ବିଓଙ୍କୁ ନିର୍ଦ୍ଦେଶ ଦେଇଦେଇଛି। ସେମାନେ କାର୍ଯ୍ୟ କରିବେ ଆଉ ପିଲାମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି। ସେମାନେ ଯେମିତି ସ୍କୁଲକୁ ଯାଉଥିଲେ, ସେମାନେ ସବୁ ସ୍କୁଲକୁ ଯିବେ। ତାଙ୍କର ବଡ଼ କିଛି କି କାହାରି ଉପରେ ତାଙ୍କର ଆରୋପ ବି ବିଶେଷ ନାହିଁ, କିନ୍ତୁ ଛୋଟିଆ ଭୁଲ ବୁଝାମଣାରେ ଯାହା ହେଇଥିଲା, ସେମାନେ ପିଲାମାନେ ସେଟା ବୁଝିଛନ୍ତି ଆଉ ସେମାନଙ୍କର ଯାହା ଦାବି ଅଛି, ସେ ଦାବିକୁ ପୂରଣ।
ସାର୍, ଆଉ ଗୋଟେ କଥା, ସିସିଟିଭି ସ୍କୁଲରେ ଲାଗିବାଟା ନିହାତି ଦରକାର ଥିଲା, କିନ୍ତୁ ସିସିଟିଭି ଏପର୍ଯ୍ୟନ୍ତ ଲାଗିନି। ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବୁ। ଯଦି ଲାଗିନାହିଁ, ତାର ପରବର୍ତ୍ତୀ କ'ଣ ହେଇପାରିବ ଆମେ କରିବୁ।
ନବରଙ୍ଗପୁରରୁ ହିମାଂଶୁ ଜେନାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।